ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦୁଲ ଜୁହା। ଦେଶର ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ସମର୍ପଣ ଓ ଦାନର ପର୍ବ ଭାବେ ଇଦୁଲ ଜୁହାକୁ ପାଳନ କରାଯାଉଛି। କଟକରେ ବିଭିନ୍ନ ମସଜିଦ ଓ ଇଦଗାହରେ ମୁସଲମାନ ଭାଇମାନଙ୍କର ଭିଡ଼ ଲାଗିଛି। ସକାଳୁ ବିଭିନ୍ନ ମସଜିଦରେ ନମାଜ ପାଠ ହେବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇମାନେ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆଜି ଏକ ପବିତ୍ର ଦିନ ମୁସଲମାନ ଭାଇ ଭଉଣୀଙ୍କ ପାଇଁ, ଇଦ୍ ସେଲିବ୍ରେସନ ହେଉଛି, କିଭଳି ଦେଖୁଛନ୍ତି କଟକରେ ପରିବେଶ?
ଦେଖନ୍ତୁ ଗାୟତ୍ରୀ, ଆଜି ଇଦୁଲ ଜୁହା ପବିତ୍ର ପର୍ବ ମୁସଲମାନ ସମ୍ପ୍ରଦାୟ ପାଇଁ। ସମସ୍ତଙ୍କୁ ଆଜି ଶୁଭେଚ୍ଛା ନନ୍ଦିଘୋଷ ଟିଭି ତରଫରୁ। ଆମେ କଦମୀ ରସୁଲରେ ଅଛୁ। ମୁଁ ସିଧାସଳଖ ଶ୍ରଦ୍ଧାଳୁମାନଙ୍କୁ ଯୋଡ଼ିବି, ଆଜି ପର୍ବ ସମ୍ପର୍କରେ, ଆଜି ଦିନ ସମ୍ପର୍କରେ ଆଲୋଚନା କରିବା। ସାର୍, ଆଜି ଦିନ କେତେ ମହତ୍ତ୍ୱ ରଖେ ମୁସଲମାନ ଶ୍ରଦ୍ଧାଳୁମାନଙ୍କ ପାଇଁ ଏ ଦିନ?
ଆଜି ମୁସଲମାନ ଶ୍ରଦ୍ଧାଳୁ ସହିତ ମୁଁ କଟକ ସହରବାସୀ, ଭାଇଚାରାର ସହର କଟକରୁ ଏଇ ପର୍ବ ଉପଲକ୍ଷେ ସମସ୍ତଙ୍କୁ, ଓଡ଼ିଶାବାସୀ, କଟକବାସୀ ଏବଂ ଭାରତବାସୀକୁ ମୁବାରକବାଦ କହୁଛି, ଶୁଭେଚ୍ଛା ଜଣାଉଛି। ଇଏ ପର୍ବ ସବୁ ପୁରା ମାନବ ଜାତି ପାଇଁ ଗୋଟେ ଶିକ୍ଷାର ପର୍ବ, ଯେଉଁଥିରେ ବଳିଦାନ କରିବ, ଦେଶ ପାଇଁ ବଳିଦାନ କରିବ, ଜାତି ପାଇଁ ବଳିଦାନ କରିବ, ଗରିବ ଦୁଃଖୀ ପାଇଁ ବଳିଦାନର ପର୍ବ। ଏଇଟା ହେଉଛି ଗୋଟେ ଆମର ପରମ୍ପରାକୁ ଜୀବିତ କରିବାର ଗୋଟେ ପର୍ବ। ଏଥିରେ ହଜରତ ଇବ୍ରାହିମ ଯିଏ ଥିଲେ, ଆବ୍ରାହାମ ପ୍ରଫେଟ୍, ତାଙ୍କ ସ୍ୱପ୍ନ ହେଲା କି ତୁମର ବଳିଦାନ ମୋ ପ୍ରତି କେତେ ସ୍ନେହ ମମତା ଅଛି, ତାକୁ ସେ ଟେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କହିଲେ, ତୁ ତାହେଲେ ମୋତେ ବଳିଦାନ ଦେ। ତ ସେ ବିଭିନ୍ନ ଜିନିଷ ଦେଲେ, ତାଙ୍କ ଧନ ରତ୍ନ ସବୁ। ସେଇଆ ହୁଏ ଲୋକ ତ ଭଗବାନଙ୍କୁ ସେଇଟା ପସନ୍ଦ ହେଲାନି, ଈଶ୍ୱରକୁ, ଆଲ୍ଲାହକୁ। ତାପରେ ସେ କହିଲେ, ତୋର ଗୋଟେ ପୁଅ ଅଛି, ତୁ ସବୁଠୁ 70-80 ବର୍ଷ ପରେ ସେ ଜନ୍ମ ହେଇଥିଲା ଭାରି କଷ୍ଟରେ ତାକୁ। ତ ସେ ଯାଇକି ତାଙ୍କ ୱାଇଫ୍ ସାଙ୍ଗରେ କନସଲ୍ଟ କଲେ, ପୁଅ ସାଙ୍ଗରେ କନସଲ୍ଟ କଲେ। ସେମାନେ ଭାରି କହିଲେ, ଯଦି ଈଶ୍ୱର ଦେଇଛି ମୋତେ ଆଲ୍ଲାହ, ତ ସେ ଯଦି ନେବା ପାଇଁ ଚାହୁଁଛି, ତାଠୁ ବଡ଼ ଆଉ ଭାଗ୍ୟରେ କ'ଣ ଅଛି? ତ ସେ ଯେତେବେଳେ ତାକୁ ନେଇକି କୁର୍ବାନୀ କଲେ କି ବଳିଦାନ ଦେଲେ, ବଳିଦାନଟା ସବୁ ଧର୍ମରେ ଅଛି ବିଭିନ୍ନ ଫର୍ମରେ, ଦେଲା ବେଳକୁ ଈଶ୍ୱର କହିଲେ, ଦେଖ, ଇଏ ମୋର ପ୍ରକୃତ ବାହକ, ବାର୍ତ୍ତା ବାହକ ଅଛି। ଆଉ ତା ଜାଗାରେ କ'ଣ କଲେ? ସେ ଦେବଦୂତକୁ ପଠେଇକି ତା ଜାଗାରେ ଗୋଟେ ଦୁମ୍ବା ରଖିଦେଲେ। ଯେଉଁ ଦୁମ୍ବା ସେଠିକାର ପରିଚୟ, ଯେମିତି ଆମର ଏଠି ଛେଳି, କୁକୁଡ଼ା, ଆମେ ମାଂସ ସବୁ ଖାଉଛୁ, ଯେତେ ଜିନିଷ ଆମେ ଖାଇବା ପାଇଁ ପରମିସେବଲ୍ ଅଛି, ସେ ଦୁମ୍ବାଟା ସେଠି ରଖିଦେଲେ।
ଆପଣ ଆଜି ନମାଜ ପଢ଼ିବାକୁ ଆସିଥିଲେ, କେମିତି ରହିଥିଲା ପରିବେଶ?
ଆଜ୍ଞା। ମାନେ ବହୁତ ଇଏ ଆରାମସେ ସମସ୍ତେ ନମାଜ ପଢ଼ିଲେ, କିଛି ଅସୁବିଧା ନାହିଁ ସେମିତି କିଛି ନା, କିଛି ଇଏ ନାହିଁ। ଆମର ତ ଏଇଟା ଶୃଙ୍ଖଳା ବିଶୃଙ୍ଖଳା ହେବାର କିଛି ଚାନ୍ସ ନାହିଁ ଏଠି ଆମର।
ଗାୟତ୍ରୀ, ମୁଁ ଟିକେ କଦମୀ ରସୁଲ ଭିତରକୁ ଦେଖେଇବି କ୍ୟାମେରା ଯେତିକି ବାଟ ଦୃଶ୍ୟମାନ ହେବ। ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ଯଦି କଟକର ଯେଉଁ ଓଡ଼ିଆ ବଜାର କୁହନ୍ତୁ, ଦରଗା ବଜାର କୁହନ୍ତୁ, କଦମୀ ରସୁଲ କୁହନ୍ତୁ ଏବଂ ଇଦଗାହ କୁହନ୍ତୁ, ଯେଉଁ ସବୁ ପ୍ରମୁଖ ମସଜିଦ ରହିଛି, ସେଠି ନମାଜ ପାଠ ସକାଳ 7ଟାରୁ ଚାଲିଛି। ଗୋଟିଏ ଗୋଟିଏ କରିକି ବର୍ତ୍ତମାନ ସରିଲାଣି। ଆଉ ଇଦଗାହ ଯେଉଁଠି ଆମର ଶେଷ ପ୍ରେୟାର ହେବ, ଯେଉଁ ନମାଜ ପଢ଼ା ହେବ, ସେଠି ପ୍ରାୟ 5000 ପାଖାପାଖି ଲୋକ ଏକତ୍ରିତ ହେବେ। ସେଇଟା 10ଟା ସମୟ ନିର୍ଘଣ୍ଟ କରାଯାଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏଠି ମହମ୍ମଦଙ୍କର ପବିତ୍ର ପାଦ ଚିହ୍ନ ରହିଛି। କଦମୀ ରସୁଲ 400 ବର୍ଷରୁ ଉର୍ଦ୍ଧ୍ୱ ପୀଠ ଏବଂ ନମାଜ ପାଠ ସହିତ ସମସ୍ତେ ଏଠି ନିଜର ଯେଉଁ ପ୍ରିୟଜନ ଯେଉଁମାନଙ୍କୁ ସମାଧିସ୍ଥ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମୋଟାମୋଟି ଗୋଟେ କହିବା, 3 ଦିନ ଧରି ଆଜିଠାରୁ ସେମାନେ ଇଦୁଲ ଜୁହା ପାଳନ କରିବେ। ଘରେ ଉତ୍ସାହର ମାହୋଲ, ସମର୍ପଣର ଦିବସ, ଦାନ ଧର୍ମର ଦିବସ। ତେଣୁ ତାକୁ ଅତି ଉତ୍ସାହର ସହିତ କଟକର ପ୍ରତିଟି ମୁସଲମାନ ଭାଇମାନେ ପାଳୁଛନ୍ତି। ହିନ୍ଦୁ ଲୋକମାନେ, ଅନ୍ୟ ଧର୍ମ ଲୋକମାନେ ମଧ୍ୟ ଏ ପର୍ବରେ କିଛିଟା ସାମିଲ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ, ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। କଟକରେ କିଭଳି ପରିବେଶ ରହିଛି, ଦୃଶ୍ୟ ରହିଛି, ସିଧାସଳଖ ଆମେ ଦେଖୁଥିଲୁ କିଭଳି ଭାବେ ଇଦ୍ରେ ସମସ୍ତେ ସାମିଲ ହେଉଛନ୍ତି।